ଗତକାଲି ରାମନବମୀ ଶୋଭାଯାତ୍ରା ଆନନ୍ଦ ଉଲ୍ଲାସରେ ଚାଲୁଥିବା ସମୟରେ ରାତି ପ୍ରାୟ 8 ଘଟିକା ସମୟରେ ସ୍ଥାନୀୟ କିଛି ଯୁବକ ମୁହଁରେ କିରାସିନ ନେଇ ନିଆଁରେ ଫୁଙ୍କିବା ସମୟରେ ଏକ ଅଭିନବ ଘଟଣା ଘଟିଥିଲା। ଉକ୍ତ ଯୁବକ କିରାସିନ ଫୁଙ୍କିବା ସମୟରେ ଭୁଲବଶତଃ ମୁହଁରେ ନିଆଁ ଲାଗିଯିବାରୁ ସେ ସେଠାରେ ଜଳି ଯାଇଥିଲେ ଏବଂ ଆଉ ଜଣେ ଯୁବକଙ୍କ ହାତରେ ନିଆଁ ଲାଗିଯିବାରୁ ହାତ ପାପୁଲି ସମ୍ପୂର୍ଣ୍ଣ ଜଳି ଗୁରୁତର ହୋଇ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା କରାଇଥିଲେ। ମାତ୍ର ମୁହଁ ଜଳିଯାଇଥିବା ଯୁବକଙ୍କ ଅବସ୍ଥା ଗୁରୁତ୍ୱ ଥିବାରୁ ସଙ୍ଗେ ସଙ୍ଗେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ରାଉରକେଲା ସ୍ଥାନାନ୍ତର କରାଯାଇଥିଲା। ଉକ୍ତ ଖବରଟି ଆଜି ରାଜଗାଙ୍ଗପୁରରେ ଦୁଃଖ ଓ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ରାମନବମୀ ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହୋଇଛି। ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ରାଜଗାଙ୍ଗପୁରବାସୀ ପୁଲିସ ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।